ରାଜ୍ୟର ଉଚ୍ଚଶିକ୍ଷା ବ୍ୟବସ୍ଥାରେ ନିଜେ ସନ୍ତୁଷ୍ଟ ନାହାନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ। ପୁରୀ ଏସ୍ସିଏସ୍ କଲେଜର ବାର୍ଷିକ ଉତ୍ସବରେ ସେ ଏହା କହିଛନ୍ତି। କିଛି ବର୍ଷ ହେଲା ସର୍ବଭାରତୀୟ ପରୀକ୍ଷାରେ ଓଡ଼ିଶାର ଛାତ୍ରଛାତ୍ରୀ ଆଶାନୁରୂପ ସଫଳତା ପାଉନଥିବାରୁ କାର୍ଯ୍ୟକ୍ରମର ଅତିଥିମାନେ ଚିନ୍ତା ବ୍ୟକ୍ତ କରିଥିଲେ। ଏହାପରେ ନିଜ ଅଭିଭାଷଣରେ ଅନନ୍ତ ଦାସ କହିଥିଲେ, ସେ ନିଜେ ମଧ୍ୟ ଉଚ୍ଚଶିକ୍ଷା ଯେମିତି ଚାଲିଛି ସେଥିରେ ସନ୍ତୁଷ୍ଟ ନୁହନ୍ତି। ଓଡ଼ିଆ ଛାତ୍ରଛାତ୍ରୀ ସର୍ବଭାରତୀୟ ସ୍ତରର ପରୀକ୍ଷାରେ ସଫଳତା ନ ପାଇବାର କାରଣ ମଧ୍ୟରେ ସିଲାବସକୁ ଦାୟୀ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକର ସିଲାବସରେ ସମନ୍ୱୟ ନାହିଁ। ଏ ସମ୍ପର୍କରେ କିଛି ଦିନ ତଳେ ସବୁ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହୋଇଥିବା କହିଛନ୍ତି ଅନନ୍ତ ଦାସ। ତାଛଡ଼ା ପିଲାଙ୍କ ପରୀକ୍ଷା ଖାତାର ଠିକ୍ ମୂଲ୍ୟାୟନ ହେଉନଥିବାର ଅଭିଯୋଗ ମଧ୍ୟ ଆସୁଥିବା ସେ କହିଛନ୍ତି।
ଯେ ଯେଉଁ ପ୍ରକାର ଆମର ଶିକ୍ଷା ପଦ୍ଧତି ଚାଲିଛି, ହାୟର ଏଜୁକେସନ, ମୁଁ ତ ଆଦୌ ସନ୍ତୁଷ୍ଟ ନୁହଁ। କାରଣ ଆପଣ ଗଲା 10 ବର୍ଷ 15 ବର୍ଷ ହେଲା ଆମେ ଦେଖୁଛୁ ସେଣ୍ଟ୍ରାଲ ସର୍ଭିସ ମାନଙ୍କରେ ଆମର ସେ ଖାଲି IAS କଥା ମୁଁ କହୁନି, IAS, IPS, LR, economic service, ଅନ୍ୟାନ୍ୟ ଯେତେ ପ୍ରକାର ଜାତୀୟ ସ୍ତରରେ କମ୍ପିଟେଟିଭ ପରୀକ୍ଷା ହେଉଛି, ଆମ ପିଲାମାନଙ୍କର ଫଳ ସେଠି ସୁଖକର ନୁହଁ। ସିଲାବସ ସମନ୍ୱୟ ଆଦୌ ନାହିଁ। ଯିଏ ଯେଉଁ ପ୍ରକାର ପାରୁଛନ୍ତି ସେରକମ ପଢ଼ାଉଛନ୍ତି ଏବଂ ପିଲାମାନେ ସେଇ ସିଲାବସ ମୁତାବକ ପାଠ ପଢ଼ି ଯେତେବେଳେ ଦିଲ୍ଲୀକୁ ଯାଉଛନ୍ତି ୟୁନିୟନ ପବ୍ଲିକ ସର୍ଭିସ କମିଶନ ପରୀକ୍ଷା ଦେବା ପାଇଁ ବା ଇକୋନୋମିକ ସର୍ଭିସ ହଉ ବା ଇଣ୍ଡିଆନ ଫରେଷ୍ଟ ସର୍ଭିସ ହଉ, ଯେତେ ପ୍ରକାର ସେଣ୍ଟ୍ରାଲ ସର୍ଭିସ ଅଛି ଯେଉଁଥିରେ ପରୀକ୍ଷା ଦେବାକୁ ଯାଉଛନ୍ତି, ସେ ଆମ ପିଲାମାନେ ଆଗେଇ ପାରୁନାହାନ୍ତି, ସେଠି ପାଉନାହାନ୍ତି।